ଏଇଟା ଖାଲି ଆପଣ ଇସ୍ରାଏଲ ଆଉ ଇରାନର ୱାରଫେୟାର କହିବେନି। ଆମେରିକା ଗୋଟେ ମେଜର ପ୍ଲେୟର, ଗୋଟେ ଇନଷ୍ଟିଗେଟର, ଗୋଟେ ସେ ହିଁ ପ୍ରୋଭୋକର ଆଜ୍ଞା। ଆପଣ ମନେ ରଖନ୍ତୁ, ଚାଇନା ଆଉ ରଷିଆ ମୂର୍ଖ ନାହାନ୍ତି ଆଜ୍ଞା। ସେମାନେ କେବେ ବି ଆମେରିକାକୁ ଏଇ ଇରାନରେ କି ଜିସିସିରେ ଅପର ହ୍ୟାଣ୍ଡ ନେବାକୁ ଦେବେ ନାହିଁ। ସେ ତାଙ୍କ ଖେଳ ଚୁପଚାପ ଖେଳିବେ। ଆମ ଭଳିଆ ଯାଇକି ଫାଦରଲ୍ୟାଣ୍ଡ ମଦରଲ୍ୟାଣ୍ଡ କୁଣ୍ଢାକୁଣ୍ଡି ଏଗୁଡ଼ା କରିବେ ନାହିଁ ଆଜ୍ଞା। କିଛି 15-20 ବର୍ଷ ତଳେ ଆପଣ ଚିଫ୍ ଗେଷ୍ଟ କରିକି ଆଣିଥିଲେ ଆପଣଙ୍କ ରିପବ୍ଲିକ୍ ଡେ ପ୍ୟାରେଡ଼କୁ, ଆପଣ ଗୋଟେ ଷ୍ଟେଟମେଣ୍ଟ ବି ଦେବେନି, ଗୋଟେ ପ୍ରେସ୍ କନଫରେନ୍ସ ବି କରିବେନି, କିଛି ବି। ସେ ଲୋକ ଯେ ସେଠି ଫସିକି ଅଛନ୍ତି ଆଜ୍ଞା, ଆମର 90 ଲକ୍ଷ ଲୋକ, ତାଙ୍କୁ କ'ଣ ମେସେଜ୍ ଯାଉଛି? ଭାରତ ସରକାର ତାଙ୍କୁ ଆଣିବ, ଭାରତ ସରକାର ଆଟେମ୍ପ୍ଟ ନେବ କି ଯୁଦ୍ଧଟା ବନ୍ଦ ହେଉ, ନର୍ମାଲିସି ଆସୁ। ଆଜ୍ଞା, ଭାରତ ପାଇଁ ଆସନ୍ତା ଦିନ ବହୁତ କଠିନାଇର ଦିନ ଅଛି ଆଜ୍ଞା। ଆକୁ ନେଇକି ଏଇ ମିସ୍ଆଡ଼ଭେଞ୍ଚରଟା ଆମକୁ କରିବାକୁ ଥିଲା ନାହିଁ। ଆମର ଫରେନ୍ ରିଲେସନ୍ ଏତେ ଲୋ ଆଜି ଯାଏଁ କେବେ ହେଇନଥିଲା। ଆମର ଏବେ ପ୍ରାଥମିକ ଜିନିଷ ହେବା କଥା, ଯେଉଁ ଆମର 90 ଲକ୍ଷ ଲୋକ ସେଠି ଅଛନ୍ତି, ପ୍ଲସ୍ ଷ୍ଟୁଡେଣ୍ଟ ଅଛନ୍ତି, ଇରାନରେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ କେମିତି ସେଫଲି ଆମେ ରିଟର୍ଣ୍ଣ ଆଣିବା। ଆମେ ୟୁକ୍ରେନରେ ବି ଆଣିଥିଲୁ, ତା ପୂର୍ବରୁ କୁୱେତରେ ଆଣିଥିଲୁ, ବାଂଲାଦେଶରୁ ଆଣିଥିଲୁ, ଚାରିଆଡ଼ୁ ଆଣିଥିଲୁ। ଆମ ଲୋକମାନଙ୍କୁ ଆଣ, କାହିଁକି ସେଇ ଲୋକ ହିଁ ଥିଲେ ଯେ ଆଜି ଆମ ଇକୋନୋମିକୁ ଚଳାଉଥିଲେ ଆଗେ।